ଏଥର ମୋବାଇଲ ଫୋନ୍ ସହ ଚଷମାରେ ହେବ ୟୁପିଆଇ ପେମେଣ୍ଟ। ଗ୍ରାହକମାନଙ୍କ ପାଇଁ ୟୁପିଆଇ ଆଣିଲା ଖୁସି ଖବର। ଆଗକୁ ଆସୁଛି ସ୍ମାର୍ଟ ଗ୍ଲାସ, ସେଥିରେ ରହିବ ୟୁପିଆଇ ପେମେଣ୍ଟ ଫିଚର। ସତରେ ଦିନକୁ ଦିନ ଆମ ମାନବ ସମାଜ ଅତ୍ୟାଧୁନିକ ଟେକ୍ନୋଲୋଜି କ୍ଷେତ୍ରରେ ବହୁତ ଆଗକୁ ଯାଇ ବିକାଶର ଶୀର୍ଷରେ ପହଞ୍ଚିବା ସହ ଆଜିର ସମାଜକୁ ଅନେକ ଯନ୍ତ୍ରପାତି, ମେସିନ୍ ଏମିତି ଅନେକ କିଛି ଭେଟି ଦେଉଛି। ଆଜିର ଦୁନିଆରେ ଆଉ ମାନବ ସମାଜକୁ କୌଣସି କାମରେ କଷ୍ଟ କରିବାକୁ ପଡୁନି, ସବୁକିଛି ମେସିନ୍ ସାହାଯ୍ୟରେ ହୋଇପାରୁଛି। ଆଉ ଏହାରି ଭିତରେ ଚଷମାକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି, ଯାହାକୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, କିନ୍ତୁ କଥାଟା ସତ। କାରଣ ସବୁବେଳେ ଲେନ୍ସକାର୍ଟ ନିଜର ଷ୍ଟାଇଲିଶ ଏବଂ ଡିଜାଇନ ଚଷମାକୁ ନେଇ ଗ୍ରାହକମାନଙ୍କୁ ବିଭିନ୍ନ ଡିଜାଇନର ଚଷମା ଭେଟି ଦେବା ସହ ସବୁବେଳେ ମାର୍କେଟରେ ଚର୍ଚ୍ଚାରେ ରହିଥାଏ। ଆଉ ଏସବୁ ଭିତରେ ପୁଣି ଗ୍ରାହକମାନଙ୍କ ସୁବିଧା ପାଇଁ ମାର୍କେଟକୁ ଆସିବାକୁ ଯାଉଛି ବି କ୍ୟାମେରା ସ୍ମାର୍ଟ ଗ୍ଲାସ, ଯେଉଁଥିରେ କି ୟୁଜର୍ସ ମାନେ ୟୁପିଆଇ ଭଳି ଅନଲାଇନ ପେମେଣ୍ଟ ମଧ୍ୟ ସିଧାସଳଖ କରିପାରିବେ। ଏଥିରେ ସିଧାସଳଖ ୟୁପିଆଇ ପେମେଣ୍ଟର ଫିଚର୍ସ ରହିବ। ସବୁଠୁ ବଡ଼ କଥା ହେଲା, ଏହି ନୂଆ ଫିଚର୍ସ ଆସିଲେ କୌଣସି ଫୋନ କିମ୍ବା ବିନା ପିନ୍ରେ କେବଳ ଓଆର କୋଡ୍ ସ୍କାନ କରି ପେମେଣ୍ଟ କରିପାରିବେ। ଲେନ୍ସକାର୍ଟର ସୂଚନା ଅନୁସାରେ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ ଇଣ୍ଡିଆର ୟୁପିଆଇ ସର୍କଲ ପ୍ଲାଟଫର୍ମ ମାଧ୍ୟମରେ ସ୍ମାର୍ଟ ଚଷମା ସିଧାସଳଖ ଉପଭୋକ୍ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କରେ ରହିବ। ଏହାଦ୍ୱାରା ୟୁଜର୍ସମାନେ କେବଳ ନିଜର ଭଏସ ଦ୍ୱାରା ହିଁ ପେମେଣ୍ଟ କରିପାରିବେ। ଏହାଦ୍ୱାରା କୌଣସି ବି ଅସୁବିଧା ହେବ ନାହିଁ। ବଜାରକୁ ଯେଉଁ ବି କ୍ୟାମେରା ସ୍ମାର୍ଟ ଗ୍ଲାସ ଆସିବାକୁ ଯାଉଛି, ସେଥିରେ କେବଳ ପେମେଣ୍ଟ ସୁବିଧା ନାହିଁ, ବରଂ ଏଆଇ ଫିଚର୍ସ ମଧ୍ୟ ରହିଛି। ଏହାଦ୍ୱାରା ୟୁଜର୍ସ ମାନେ ଭିଡିଓ ରେକର୍ଡ, ଫଟୋ କ୍ଲିକ୍ ଏବଂ ନିଜ ଚଷମାରୁ ସ୍ମାର୍ଟ ଏଆଇ ଟୁଲ୍ସ ବ୍ୟବହାର କରିପାରିବେ। ସେଥିପାଇଁ ଲେନ୍ସକାର୍ଟ ପକ୍ଷରୁ କୁହାଯାଇଛି ଯେ ସମାଜରେ ବହୁଳ ଭାବରେ ସ୍ମାର୍ଟ ଗ୍ଲାସ ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। ଏଥିଲାଗି ଆମେ ୟୁଜର୍ସ ମାନଙ୍କ ସୁବିଧା ପାଇଁ ସ୍ମାର୍ଟ ଗ୍ଲାସ ୟୁପିଆଇ ପେମେଣ୍ଟ features ଆଣିବାକୁ ଯାଉଛୁ। ଏଥିରେ ୟୁଜର୍ସ ମାନେ ଆରାମରେ ଅତି ସୁନ୍ଦର ଆଉ ଅତି ସୁରକ୍ଷିତ ଭାବରେ ବଜାରରେ ପେମେଣ୍ଟ କରିପାରିବେ। ଏବେ ୟୁଜର୍ସ ମାନେ ଏହି ସ୍ମାର୍ଟ ଗ୍ଲାସରେ ୟୁପିଆଇ ପେମେଣ୍ଟ ହୋଇପାରିବ, ଏହି ବିଷୟରେ ଶୁଣିବା ପରେ ବହୁ ଉତ୍ସାହର ସହ ସେହି ସ୍ମାର୍ଟ ଗ୍ଲାସକୁ ଅପେକ୍ଷା କରିଛନ୍ତି ୟୁଜର୍ସ। ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।